ଆଜିଠୁ ସାରା ଦେଶରେ ଲାଗୁ ହେଲା ତିନି ନୂଆ ଆଇନ। ବ୍ରିଟିଶ ଆଇନର ଅନ୍ତ ସହ ଭାରତର ନ୍ୟାୟ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ତିନି ନୂଆ ଆଇନରେ ବଡ଼ ପରିବର୍ତ୍ତନ। ଖସି ପାରିବେନି ଅପରାଧୀ, ମିଳିବ କଠୋର ଦଣ୍ଡ। ଥରହର ହେଲେଣି ଅପରାଧୀ, ଆଉ ମିଳିବନି ମୁକ୍ତି, ଖସି ପାରିବେନି କ୍ରିମିନାଲ। ଏଥର ଝୁଲିବା ସୁନିଶ୍ଚିତ। ସାରା ଦେଶରେ ତିନୋଟି ନୂଆ ଅପରାଧିକ ଆଇନ ସୋମବାର ଅର୍ଥାତ୍ ଆଜି 1/7/2024 ଠାରୁ କାର୍ଯ୍ୟକାରୀ ହୋଇଛି। ଏହା ବ୍ରିଟିଶ ଅମଳର ଆଇନର ଅନ୍ତ ଘଟାଇବା ସହ ଭାରତର ଅପରାଧିକ ନ୍ୟାୟ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବ ବୋଲି ବିଶ୍ୱାସ। ବ୍ରିଟିଶ ଅମଳରୁ ଚାଲି ଆସୁଥିବା ଭାରତୀୟ ଦଣ୍ଡ ସଂହିତା ଆଇପିସି, ଫୌଜଦାରୀ ଅପରାଧ ସଂହିତା ସିଆରପିସି ଏବଂ ଭାରତୀୟ ସାକ୍ଷ୍ୟ ଆଇନ ସ୍ଥାନରେ ଯଥାକ୍ରମେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ କାର୍ଯ୍ୟକାରୀ ହୋଇଛି। ନୂଆ ଆଇନ ଏକ ଆଧୁନିକ ନ୍ୟାୟିକ ବ୍ୟବସ୍ଥା ଆଣିବ, ଯେଉଁଥିରେ ଜିରୋ ଏଫଆଇଆର୍ ଅର୍ଥାତ୍ ଯେକୌଣସି ଥାନାରେ ଏତଲା ଦାୟର କରାଯାଇପାରିବ। ଏପରିକି ଅନଲାଇନରେ ପୋଲିସରେ ଅଭିଯୋଗ ଦାୟର କରାଯିବା ସହ ଏସ୍ଏମ୍ଏସ୍ ଭଳି ଅନଲାଇନ ମୋଡରେ ସମନ ଜାରି କରାଯିବ। ସମସ୍ତ ଜଘନ୍ୟ ଅପରାଧ କ୍ରାଇମ୍ ସିନ୍ର ଭିଡିଓଗ୍ରାଫିକୁ ବାଧ୍ୟତାମୂଳକ କରାଯିବ। ବର୍ତ୍ତମାନର ସମାଜରେ ପ୍ରଚଳିତ ଥିବା କେତେକ ସାମାଜିକ ବାସ୍ତବତା ଏବଂ ଅପରାଧକୁ ରୋକିବାରେ ଏହା ସହାୟକ ହେବା ସହ ନ୍ୟାୟପାଳିକାକୁ ପ୍ରଭାବୀ କରିବାରେ ଉପଯୁକ୍ତ ବ୍ୟବସ୍ଥା ଯୋଗାଇଦେବ। ଏହି ନୂଆ ଆଇନରେ ବହୁତ କିଛି ପରିବର୍ତ୍ତନ ଘଟିଛି। ସେଗୁଡ଼ିକ ହେଲା, ଅପରାଧ ତାଲିକାରୁ ରାଜଦ୍ରୋହ ହଟିଛି, ପୃଥକୀକରଣ, ବିଚ୍ଛିନ୍ନତାବାଦ, ବିଦ୍ରୋହ, ଭାରତର ସାର୍ବଭୌମତ୍ୱ, ଏକତା ଏବଂ ସଂହତି ଉପରେ ଆକ୍ରମଣ ମାମଲାରେ ସ୍ୱତନ୍ତ୍ର ଦଣ୍ଡ ବ୍ୟବସ୍ଥା, ନାବାଳିକାଙ୍କୁ ଗଣବଳାତ୍କାର, ଭିଡ଼ ହିଂସା ପାଇଁ ମୃତ୍ୟୁଦଣ୍ଡ, ପ୍ରଥମ ଥର ପାଇଁ କମ୍ୟୁନିଟି ସେବା ଏକ ଦଣ୍ଡ ଭାବେ ସ୍ଥାନିତ ହୋଇଛି। ଶୁଣାଣି ଶେଷ ହେବାର 30 ଦିନ ମଧ୍ୟରେ ତଦନ୍ତ, ବିଚାର ଓ ରାୟ, ବଳାତ୍କାର ପୀଡ଼ିତାଙ୍କ ବୟାନରେ ଭିଡିଓ ରେକର୍ଡିଂ ବାଧ୍ୟତାମୂଳକ, ସମ୍ପତ୍ତି ବାଜ୍ୟାପ୍ତ ଏବଂ ଅପରାଧ ପ୍ରୋସିଡର ନୂଆ ବ୍ୟବସ୍ଥା, କାଗଜପତ୍ରରେ ରେକର୍ଡ ଭଳି ଇଲେକ୍ଟ୍ରୋନିକ ବା ଡିଜିଟାଲ ରେକର୍ଡର ସମାନ ଆଇନଗତ ପ୍ରଭାବ, ବୈଧତା ଏବଂ ପ୍ରବର୍ତ୍ତନୀୟତା ରହିବ। ତେବେ ଏସବୁ ଲାଗୁ ପରେ ଭୟରେ ଥରହର ହେଲେଣି ଅପରାଧୀ, ଆଉ ଖସି ପାରିବେନି, ମିଳିବ କଠୋର ଦଣ୍ଡ ବୋଲି ଚର୍ଚ୍ଚା ପାଲଟିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।